ସମ୍ବଲପୁରଠାରେ କାରଗିଲ ବିଜୟ ଦିବସ ପାଳନ କରାଯାଇଥିଲା ଏବଂ ଆଜିର ଦିନରେ ଭାରତୀୟ ସେନା କାରଗିଲଠାରେ ପାକିସ୍ତାନୀ ସୈନ୍ୟଙ୍କୁ ପରାସ୍ତ କରି ବିଜୟ ହାସଲ କରିଥିବାରୁ ଏହାକୁ ସାରା ଦେଶରେ କାରଗିଲ ବିଜୟ ଦିବସ ଭାବରେ ପାଳନ କରାଯାଉଥିଲା। ଏବଂ ଏହି କାରଗିଲ ଯୁଦ୍ଧରେ ଭାରତୀୟ ସୈନ୍ୟ ମଧ୍ୟ କିଛି ଶହୀଦ ହୋଇଥିଲେ ଏବଂ ତାଙ୍କର ସ୍ମୃତିରେ ଏବଂ କାରଗିଲ ବିଜୟକୁ ସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ଭାରତୀୟ ଜୁଲାଇ 26 ତାରିଖକୁ କାରଗିଲ ବିଜୟ ଦିବସ ଭାବେ ପାଳନ କରି ଆସୁଛନ୍ତି। ଆଜକୁ 20 ବର୍ଷ ହେଲା ସମ୍ବଲପୁରଠାରେ ମଧ୍ୟ ଏହି ଦିନକୁ କାରଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଛି। ଆଜି ସକାଳେ ଜିଲ୍ଲା ସ୍କୁଲ ଛକଠାରୁ ଏକ ର୍ୟାଲି ବାହାରି ଶହୀଦ ସ୍ତମ୍ଭ ପର୍ଯ୍ୟନ୍ତ ଯାଇଥିଲା ଏବଂ ଏଥିରେ ହୀରାଖଣ୍ଡ ପଶ୍ଚିମ ଓଡ଼ିଶା ପୂର୍ବତନ ସୈନିକ ପରିଷଦର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସେମାନେ ଶୋଭାଯାତ୍ରା ମାଧ୍ୟମରେ ଭାରତ ମାତା କି ଜୟ ତଥା ବିଭିନ୍ନ ଦେଶାତ୍ମକ ବୋଧକ ସ୍ଲୋଗାନ ଦେଇ ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚିଥିଲେ ଏବଂ ଶହୀଦ ସ୍ତମ୍ଭଠାରେ କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ସୈନିକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
वीर सुरेंद्र साय की, वीर सुरेंद्र साय की, वीर सुरेंद्र साय की।
अमर जवान, शहीद जवान, अमर रहे, अमर रहे, अमर रहे, शहीद जवान, अमर रहे, अमर रहे।
शहीद जवान, शहीद जवान, शहीद जवान, शहीद जवान,
वीर सुरेंद्र साय की जय, वीर सुरेंद्र साय की जय, वीर सुरेंद्र साय की जय।
वंदे मातरम, वंदे मातरम, वंदे मातरम। भारत माता की जय, भारत माता की जय, भारत माता की।
ଆଜି କେନ୍ ପ୍ରକାର ସେଲିବ୍ରେସନ ହେଲା କାରଗିଲ ବିଜୟ ଦିବସ?
ଆଜି ଆମେ କାରଗିଲ ବିଜୟ ଦିବସ, ଆଜି ଆମର 26 ଜୁଲାଇରେ ଆମେ କାରଗିଲକେ ଆମେ କାରଗିଲ ୱାରରେ ଆମର ଭାରତ ଫତେ କରିଥିଲା, ଯେନ୍ଟାକି ଆମର କମ୍ ସେ କମ୍ 500 ଶହୀଦ ୟଙ୍ଗ ସୋଲଜର ଯେନ୍ମାନେ ଶହୀଦ ହେଇଥିଲେ, ପ୍ଲସ୍ ଆମର ଯେତେ ଆମର ଯେନ୍ଟା ବିଜୟ, ଆମେ ବିଜୟ ଏଇଟା କରିଥିଲୁ। ଆମେ କାରଗିଲର ଆମର ହିରୋମାନଙ୍କର ଲାଗି, ଯେନ୍ମାନେ କାରଗିଲରେ ଶହୀଦ ହେଇଥିଲେ, ତାଙ୍କର ଲାଗି ଆମେ ତାଙ୍କୁ ମନେ କରବାର୍ ଲାଗି ଆମେ କାରଗିଲ ବିଜୟ ଦିବସ ସେଲିବ୍ରେଟ୍ କରୁଛୁ ସମସ୍ତେ।
ଆଜି କାରଗିଲ ବିଜୟ ଦିବସରେ କାଣା ମେସେଜ ଦେବେ, କେନ୍ ପ୍ରକାର ଆଜି ସେଲିବ୍ରେସନ?
ମୁଁ Western Odisha Ex Service National President Ranjan Kumar Tripathi. ଆଜି ଆମ ଲାଗି ଗୋଟେ ବହୁତ ଖୁସିର ଦିନ ଏ। ଆମେ ଆମ ପବ୍ଲିକ ନ୍ୟୁ ଜେନେରେସନକୁ ଆମେ ଏଇଟା ଇଏ ଦଉଛୁ ଯେ ସେମାନେ ଜାଗୃତ ହୁନ୍ ଆଉ ଦେଶ ପ୍ରତି ତାଙ୍କର ଗୋଟେ ବିଚାରଧାରା ନୂଆ ହଉ। ନ୍ୟୁ ଜେନେରେସନ ଲାଗି ଏଇଟା ଆମର ମେସେଜ ଏ।
वंदे मातरम, वंदे मातरम, वंदे मातरम। शहीद जवान अमर रहे, शहीद जवान अमर रहे, शहीद जवान अमर रहे, शहीद जवान अमर रहे। भारत माता की जय, भारत माता की जय, भारत माता की जय, भारत माता की जय। शहीद जवान अमर रहे, शहीद जवान अमर रहे, शहीद जवान अमर रहे। मातरम, मातरम, मातरम।
अमर शहीद जवानों की जय, अमर शहीद जवानों की जय। भारत माता की जय, भारत माता की जय, भारत माता की जय।
वंदे मातरम, वंदे मातरम। शहीद जवान की शहीद जवान, शहीद जवान।
ମୁଇଁ ଶ୍ରୀବତ୍ସ ପଣ୍ଡା, ଏକ୍ସ ସର୍ଭିସମ୍ୟାନ୍, ମୁଇଁ ସିନିୟର ଆଡଭାଇଜର। ଆଉ ଆଜି ଦିନରେ ଆମର କାରଗିଲ ବିଜୟ ହେଇଥିଲା। ଆଉ ଇ ବିଜୟ ଦିବସଟାକେ ମନେ ରଖବାର୍ ଲାଗି ଆଉ ଶହୀଦ ଯବାନମାନଙ୍କୁ ସମ୍ମାନ ଦେବାର୍ ଲାଗି ଆଉ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିକିରି ଆର୍ମିରେ ଜଏନ୍ କରିବେ, ଭଲ ସୈନିକ ହେବେ, ସେ ସବୁ ଲାଗି ଏଇଟା ଗୋଟେ ପ୍ରୟାସ ହେ। ଆଉ ଆମେ ପ୍ରତିବର୍ଷ 26 ଜୁଲାଇରେ ଆମେ ପାଳନ କରସୁଁ। ଆଜି ଆମେ ବୀର ନାରୀ ୱାର ୱିଡୋ ସେମାନଙ୍କୁ ବି ଆଜି ଅନର କରାହେବା।
ଆଜି ଆମ ପୂର୍ବତନ ସୈନିକ ସଂଘ ତରଫରୁ କାରଗିଲ ବିଜୟ ଦିବସ ପାଳିତ କରାଯାଉଛି। ଏଇଟା 20 ନମ୍ବର ବର୍ଷ ଆମେ ବିଜୟର ସମାବେଶଟା କରବାର୍ ଲାଗି ଯାଉଛୁ ସମ୍ବଲପୁର। ଯେତେ ପୂର୍ବତନ ସୈନିକ ଅଛୁ, ଆମେ ଆଜି ସମସ୍ତେ ଶହୀଦ ସ୍ତମ୍ଭକେ ଆସିକି ତାଙ୍କୁ ଯେତେ ଶହୀଦ ହେଇଛନ୍ ଆଜି କାରଗିଲ ଲାଗି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକିରି ଆଜି ଆମେ ଦିନଟା ବିଜୟ ଦିବସରେ ପାଳିତ କରୁ।